ବୈଜୟନ୍ତ ବ୍ଲାକ୍ ମନି ପ୍ରସଙ୍ଗ, ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ କିଏ? এই ମଞ୍ଜୁଳା ଦେବୀ ଶ୍ରଫ ଖୋଲୁଛି ଜାଲିଆତିର ଗୁମର। ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ପାଖ ଲୋକ ମଞ୍ଜୁଳାଙ୍କ ନାଁରେ ରହିଛି ବହୁ ଠକେଇ ମାମଲା।
କଳାଧନ କେଳେଙ୍କାରୀ ଚକ୍ରବ୍ୟୁହରେ ବୈଜୟନ୍ତ ପଣ୍ଡା। ପତ୍ନୀ ଜଗିମଙ୍ଗତ ପଣ୍ଡା ଏବଂ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫଙ୍କ ସହିତ ମିଶି ବୈଜୟନ୍ତ କେଳେଙ୍କାରୀ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗର ତଦନ୍ତ ପାଇଁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ଫେବୃଆରୀ ମାସରୁ ନିର୍ଦ୍ଦେଶ ଦେଇଛନ୍ତି। ରାଜନୈତିକ ପତିଆରା ଏବଂ ନିଜର ବ୍ୟକ୍ତିଗତ ପ୍ରଭାବ ଜରିଆରେ ତଦନ୍ତକୁ ଚାପିବାରେ ସକ୍ଷମ ହୋଇଛନ୍ତି ବୈଜୟନ୍ତ। ତେବେ ପ୍ରଶ୍ନ ଉଠୁଛି, ବୈଜୟନ୍ତଙ୍କର ଏହି କଳା ସାମ୍ରାଜ୍ୟର ଘନିଷ୍ଠ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫ କିଏ? ଘଟଣା ସମ୍ପର୍କରେ ଅନୁସନ୍ଧାନ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଓଟେଲ ଏବଂ ବୈଜୟନ୍ତଙ୍କ ସହିତ ମଞ୍ଜୁଳା ଦେବୀଙ୍କର ବହୁ ପୁରୁଣା ଓ ଘନିଷ୍ଠ ସମ୍ପର୍କ। ଓଟିଭିକୁ ବେନାମୀ ପୁଞ୍ଜି ଆଣିବାରେ ମଞ୍ଜୁଳା ଦେବୀ ମାଧ୍ୟମ ଥିଲେ ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମଞ୍ଜୁଳା ଦେବୀଙ୍କର ଘନିଷ୍ଠ ସମ୍ପର୍କ ରହିଛି ଦୁଷ୍କର୍ମ ଅଭିଯୁକ୍ତ ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ସହିତ। ମଞ୍ଜୁଳା ନିତ୍ୟାନନ୍ଦଙ୍କର ଜଣେ ଘନିଷ୍ଠ ସହଯୋଗୀ। ନିତ୍ୟାନନ୍ଦଙ୍କ ସ୍ୱତନ୍ତ୍ର ଦେଶ କୈଳାସ ପାଇଁ ମଞ୍ଜୁଳା ସହଯୋଗ କରିଥିବା ଅଭିଯୋଗ ରହିଛି। କେବଳ ସେତିକି ନୁହେଁ, ଗୁଜରାଟ ଅହମ୍ମଦାନଗରରେ ମଧ୍ୟ ଡିପିଏସ୍ ୱେଷ୍ଟ ପାଇଁ ସିବିଏସ୍ଇ ଆଫିଲିଏସନ ଲାଗି ମଞ୍ଜୁଳା ଗୁଜରାଟ ସରକାରଙ୍କ ଶିକ୍ଷା ବିଭାଗରେ ଜାଲ କାଗଜପତ୍ର ଦାଖଲ କରିଥିଲେ। ଫଳରେ ଶିକ୍ଷା ବିଭାଗ ମଞ୍ଜୁଳାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିଥିଲା। ସେଠାରେ ନିତ୍ୟାନନ୍ଦଙ୍କର ଗୁରୁକୁଳ ପାଇଁ ମଞ୍ଜୁଳା ମଧ୍ୟ ଜମି ପ୍ରଦାନ କରିଥିବା ନେଇ ଚର୍ଚ୍ଚାକୁ ଆସିଥିଲେ। ମଞ୍ଜୁଳା ଡିପିଏସ୍ ୱେଷ୍ଟର ଟ୍ରଷ୍ଟି ରହିଥିଲେ। ଏ ବିବାଦୀୟ ମହିଳା ମଞ୍ଜୁଳା ବୈଜୟନ୍ତଙ୍କର ବେଆଇନ ଅର୍ଥ କାରବାରର ଘନିଷ୍ଠ ସହଯୋଗୀ ହୋଇଥିବାରୁ ବର୍ତ୍ତମାନ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଇଛି।
ନିହାତି ଘଟଣାର ଗୁରୁତ୍ୱ ବଢ଼ିଛି ସ୍ମୃତିଲଗ୍ନା। ଏଥିସହିତ ବୈଜୟନ୍ତ ଜଗିଙ୍କ ସହିତ ମିଶି ବାହାମାସରେ ତିନୋଟି ଭୂତ କମ୍ପାନୀ ମାଧ୍ୟମରେ ଦେଶକୁ କଳା ଟଙ୍କା ଆଣୁଥିଲେ ମଞ୍ଜୁଳା। ବାହାମାସ ରେଜିଷ୍ଟ୍ରାର ଅଫ୍ କମ୍ପାନିଜରେ ପଞ୍ଜୀକୃତ ଏହି ତିନି କମ୍ପାନୀ ହେଉଛି ଫିନଲେ କର୍ପୋରେସନ ଲିମିଟେଡ୍ ଏବଂ ମେସିନା ଲିମିଟେଡ୍ ଓ ପିକାକା କର୍ପୋରେସନ ଲିମିଟେଡ୍। ତିନୋଟି ସଂସ୍ଥା ସମାନ ଠିକଣାରେ ରହିଛି। କୌଣସି ଜଣାଶୁଣା ବ୍ୟବସାୟିକ କାର୍ଯ୍ୟକଳାପରେ ସମ୍ପୃକ୍ତ ନଥିବା ସହିତ ତିନି କମ୍ପାନୀର ନିର୍ଦ୍ଦେଶକ କିଏ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ବାହାମାସରେ ପଞ୍ଜୀକୃତ ଏହି ତିନି କମ୍ପାନୀ ସିଧାସଳଖ ତଥା ସେମାନଙ୍କ ଭାରତୀୟ ସହଯୋଗୀ ଏମ୍ଏସ୍ ଟେଲିକମ୍ ଲିମିଟେଡ୍ ଏବଂ କାଲାରେକ୍ସ ହୋଲ୍ଡିଂ ପ୍ରାଇଭେଟ ଲିମିଟେଡ୍ ଜରିଆରେ କୋଟି କୋଟି ଟଙ୍କା ପୁଞ୍ଜି ଖଟାଇଥିଲେ। ଇକ୍ୱିଟି ଓ ପ୍ରିଫରେନ୍ସ ସେୟାର ଏବଂ ଋଣ ପ୍ରଦାନ ଆକାରରେ ପୁଞ୍ଜି ବିନିଯୋଗ ହୋଇଥିଲା। ଉଭୟ ଏମ୍ଏସ୍ ଟେଲିକମ୍ ଓ କଲୋରେକ୍ସ ହୋଲ୍ଡିଂର ଜଣେ ନିର୍ଦ୍ଦେଶିକା ଥିଲେ ମଞ୍ଜୁଳା ଦେବୀ ଶ୍ରଫ। ପଣ୍ଡା ପରିବାର ଦ୍ୱାରା ପରିଚାଳିତ ଓଟିଭି, ଅର୍ଟେଲ ଓ Kishangarh Environmental Developmental Action Private Limited ସହିତ ସିଧାସଳଖ ସମ୍ପୃକ୍ତି ରହିଛି ମଞ୍ଜୁଳା ଦେବୀଙ୍କର। ଅର୍ଟେଲ କମ୍ୟୁନିକେସନ ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କ ମାଲିକାନାରେ ଥିଲା। ଏ କମ୍ପାନୀର ସେୟାରକୁ ପଣ୍ଡା ପରିବାର ମାଲିକାନାରେ ଥିବା ପଣ୍ଡା ଇନଭେଷ୍ଟମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଓ ମେଟ୍ରୋ ସ୍କାଇନେଟ୍ ଲିମିଟେଡ୍ ଶାଗ ମାଛ ଦରରେ କିଣିଥିଲା ଏବଂ ଏହି ବେଆଇନ କାର୍ଯ୍ୟରେ ପଣ୍ଡା ପରିବାରକୁ ସହଯୋଗ କରିଥିଲା ମଞ୍ଜୁଳା ଏମଡି ଥିବା କୋଲୋରେକ୍ସ ହୋଲ୍ଡିଂ ପ୍ରାଇଭେଟ ଲିମିଟେଡ୍। କମ୍ପାନୀର ବଜାର ସେୟାର ମୂଲ୍ୟ 79 ଟଙ୍କା ଥିବାବେଳେ କୋଲୋରେକ୍ସ ମାତ୍ର 2 ଟଙ୍କା 55 ପଇସାରେ କିଣିଥିଲେ। ସେହିଭଳି ଅର୍ଟେଲର 48 ଲକ୍ଷରୁ ଅଧିକ ସେୟାରକୁ ପଣ୍ଡା ପରିବାର ମାଲିକାନାରେ ଥିବା ମେଟ୍ରୋ ସ୍କାଇନେଟ୍ ମାତ୍ର 1 ଟଙ୍କା 95 ପଇସାରେ କିଣିଥିଲେ। ଠିକ୍ ଏହି ସମୟରେ ବୈଜୟନ୍ତଙ୍କ ମାଲିକାନାରେ ଥିବା OTV Utkal Manufacturing and Service Limited ଅର୍ଟେଲର ସେୟାରକୁ 79 ଟଙ୍କାରେ କିଣିଥିଲେ। ଏଭଳି ବହୁ ଆର୍ଥିକ କେଳେଙ୍କାରୀ କ୍ଷେତ୍ରରେ ବୈଜୟନ୍ତ ଓ ଜଗିଙ୍କ ସହ ମଞ୍ଜୁଳାଙ୍କର ସମ୍ପୃକ୍ତି ରହିଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶିଶିର, ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି, ଯେତେବେଳେ ହାଇକୋର୍ଟ ଫେବୃଆରୀ ମାସରେ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ତଦନ୍ତ ପ୍ରକ୍ରିୟା ସ୍ପଷ୍ଟ ହୋଇନାହିଁ ଏବଂ ରାଜନୈତିକ ପତିଆରା ମାଧ୍ୟମରେ ନିଜର ଯେଉଁ ବ୍ୟକ୍ତିଗତ ପ୍ରଭାବ ରହିଛି ସେ ମାଧ୍ୟମରେ ଘଟଣାକୁ ଚପାଇ ଦିଆଯାଇଛି କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ଘଟଣା ସାମ୍ନାକୁ ଆସିଛି ଏବଂ ମଞ୍ଜୁଳା ଦେବୀଙ୍କ କଥା ସାମ୍ନାକୁ ଆସୁଛି, ସେ କିଏ, ତାଙ୍କର ଠିକଣା କ'ଣ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ରହୁଛି କି?
ସ୍ମୃତିଲଗ୍ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣ ଯୋଉ ଦୁଇଟି ପ୍ରଶ୍ନ ପଚାରିଲେ ସେ ବାବଦରେ କହିବାକୁ ଚାହିଁବି ଯେ ପ୍ରଥମ ଯୋଉ ପ୍ରଶ୍ନ ପଚାରିଲେ ସେ ସମ୍ପର୍କରେ ଗତକାଲି ପାକ୍ ତାର ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା ଆଉ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲା ଯେ ଫେବୃଆରୀ ମାସରୁ ହାଇକୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଯୋଉ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ କିଭଳି ଭାବରେ ଶିଥିଳତା ଅବଲମ୍ବନ କରିଛନ୍ତି, ତଦନ୍ତକୁ ଠିକ ଭାବରେ ବା ଏକ୍ସପିଡାଇଟ କରାଯାଇ ନାହିଁ ବା ତଦନ୍ତ ଠିକରେ ହଉନାହିଁ ବୋଲିକିରି ସେମାନେ ଅଭିଯୋଗ କରିଥିଲେ ଏବଂ ଦାବି କରିଥିଲେ ଯେ ତଦନ୍ତରେ ଯେଭଳି ଅଗ୍ରଗତି ଘଟିବ ସେ ସମ୍ପର୍କରେ ଧ୍ୟାନ ଦେବା ପାଇଁ ବୋଲି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଯୋଉଟା ଯେ ମଞ୍ଜୁଳା ଦେବୀ କିଏ, ବର୍ତ୍ତମାନ ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ଯେ ମଞ୍ଜୁଳା ଦେବୀ କିଏ। ଓଡ଼ିଶାର ମଧ୍ୟ ଲୋକମାନେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି କିଏ ମଞ୍ଜୁଳା ଦେବୀ ଆଉ ଇଏ କୋଉଭଳି ଭାବରେ ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡା ତାଙ୍କର ଯୋଉ ସଂସ୍ଥା ରହିଛି, ଯୋଉ ସଂସ୍ଥା ଥିଲା ଅଟଲ କମ୍ୟୁନିକେସନ ଏବଂ ଓଟିଭି, ତାଙ୍କର ଯୋଉ ଅନ୍ୟାନ୍ୟ ସଂସ୍ଥା ଥିଲା, ସେ ସଂସ୍ଥାକୁ କିଭଳି ଭାବରେ କଳା ଟଙ୍କା ଆଣିବାରେ ଏବଂ ଆର୍ଥିକ ନେଣଦେଣ କ୍ଷେତ୍ରରେ ଯୋଉ ଅନିୟମିତତା ସବୁ ରହିଛି, ଟିକସ ଫାଙ୍କିଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ଏ ମଞ୍ଜୁଳା ଦେବୀ କିଭଳି ଭାବରେ ଘନିଷ୍ଠ ଭାବରେ ତାଙ୍କୁ ସହଯୋଗ କରୁଥିଲେ ବା ତାଙ୍କୁ ସାହାଯ୍ୟ କରୁଥିଲେ। ତ ଇଏ ମଞ୍ଜୁଳା ଦେବୀ ଆସିଲେ କୋଉଠୁ? ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ମଞ୍ଜୁଳା ଦେବୀ ବୈଜୟନ୍ତ ବାବୁଙ୍କର ଏବଂ ଜଗି ମଙ୍ଗତ ପଣ୍ଡାଙ୍କର ବହୁତ ପୁରୁଣା ସହଯୋଗୀ। ଇଏ ଅଟଲ କମ୍ୟୁନିକେସନ ସହିତ ଅଫିସିଆଲି ମଧ୍ୟ ଜଡ଼ିତ ଥିଲେ, ୟା ସହିତ ସମ୍ପୃକ୍ତ ଥିଲେ, ଓଟିଭି ସହିତ ସମ୍ପୃକ୍ତ ଥିଲେ ବା ପଣ୍ଡା କମ୍ପାନୀ ଯୋଉଟା ପଣ୍ଡା ଯୋଉ ତାଙ୍କର ବିଭିନ୍ନ କମ୍ପାନୀ ରହିଛି ତା ସହିତ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏକ କିଭଳି ଭାବରେ ଜଡ଼ିତ ନା ଇଏ କେତେବେଳେ ସହଯୋଗୀ ଭାବରେ, କେତେବେଳେ କନସଲଟାଣ୍ଟ ଭାବରେ, କେତେବେଳେ ଅନ୍ୟ କମ୍ପାନୀରେ ରହିକରି ସହଯୋଗ କରିବା କ୍ଷେତ୍ରରେ ଏସବୁ କଥା ଯାହା ଆପଣ ଟିକେ ତଳ ବି କହୁଥିଲେ, ସେ ତାଙ୍କର ଅଛି ଯୋଉ ବାହାମାସ କଥା କୁହାଯାଉଛି, ବାହାମାସରେ ଯେ ପଞ୍ଜୀକୃତ ହେଇଥିବା ତିନିଟି କମ୍ପାନୀ ଯୋଉ ଭୂତ କମ୍ପାନୀ, ସେ ତିନିଟି ଭୂତ କମ୍ପାନୀ ଯୋଉ କମ୍ପାନୀ ମାଧ୍ୟମରେ ଏସବୁ କାରବାର କରୁଥିଲେ ବା ଓଟିଭି କୁ ଆସୁଥିଲା, ତାର ଯୋଉ ପୁଞ୍ଜି ଆସୁଥିଲା, ସେ ଭିତରେ ଯୋଉ ଯିଏ ମଧ୍ୟସ୍ଥି ସାଜିଥିଲେ, ସେ ମଧ୍ୟସ୍ଥି ସାଜିଥିଲେ ଯୋଉ କ୍ୟାଲୋକ୍ସ କଥା କୁହାଯାଉଛି, ତାର ଏମଡି ଥିଲେ ମଞ୍ଜୁଳା ଦେବୀ।
କିନ୍ତୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀ ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯୋଉ ବଡ଼ ଖୁଲାସା କରାଯାଉଛି କି କଳାଧନ କେଳେଙ୍କାରୀରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି ଏବଂ ଏଥିରେ ଜଣେ ରହସ୍ୟମୟ ମହିଳା ମଞ୍ଜୁଳା ଦେବୀଙ୍କର ନାଁ ଆସିବା ଏବଂ ତାଙ୍କୁ କଳାଧନ ଆଣିବାରେ ସହଯୋଗ କରିବା, ଏ ପୁରା ମାମଲାକୁ କେମିତି ଦେଖୁଛନ୍ତି ଶ୍ରୀ ମହାନ୍ତି?
ଦେଖନ୍ତୁ, ଗତକାଲି ଯୋଉ ବିସ୍ଫୋରକ ତଥ୍ୟ ସମଗ୍ର ଭାରତବର୍ଷରେ ପ୍ଲେସ୍ କରାଗଲା, ଯୋଉଥିରେ କି କ୍ୟାଟେଗୋରିକାଲି କୁହାଗଲା ଯେ କଳାଧନ ତିନିଟି କମ୍ପାନୀ ମାଧ୍ୟମରେ ଶ୍ରୀ ବୈଜୟନ୍ତ ପଣ୍ଡା, ଶ୍ରୀମତୀ ଜାଗି ପଣ୍ଡା ଏବଂ ମଞ୍ଜୁଳା ଦେବୀ ଶ୍ରଫଙ୍କର ମାଲିକାନାରେ ଯୋଉ କମ୍ପାନୀ ଥିଲା, ସେଠୁ ସେ କଳାଧନକୁ ଆପଣ ପଠେଇଛନ୍ତି ଅର୍ଟେଲ କମ୍ୟୁନିକେସନକୁ ଏବଂ ଅର୍ଟେଲ କମ୍ୟୁନିକେସନର ଯୋଉ ଡାଇରେକ୍ଟ ଏଇ ଯୋଉ ଟ୍ରାଞ୍ଜାକ୍ସନ, ତା ବାଦେ ଯୋଉ ଇନଡାଇରେକ୍ଟ ଟ୍ରାଞ୍ଜାକ୍ସନ ହେଇଛି ଫିନଲେ କର୍ପୋରେସନ ଲିମିଟେଡ, ଯୋଉଟା କ୍ୟାଲୋରେକ୍ସ ହୋଲ୍ଡିଂ ପ୍ରାଇଭେଟ ଲିମିଟେଡ, ଯାହାର ଡାଇରେକ୍ଟର ହେଲେ ମଞ୍ଜୁଳା ଦେବୀ ଶ୍ରଫ, ଫିନଲେ କର୍ପୋରେସନରୁ ଏମଏସ୍ ଟେଲିକମ, ଯାହାର ଡାଇରେକ୍ଟର ହେଲେ ମଞ୍ଜୁଳା ଦେବୀ ଶ୍ରଫ, ସେଇଟା ଇନଡାଇରେକ୍ଟ ମୋଡରେ ଏ ଯୋଉ କଳାଧନକୁ ଆଣିକିରି ଅର୍ଟେଲ କମ୍ୟୁନିକେସନରେ ସେ ଲଗେଇଛନ୍ତି।
ଆଜ୍ଞା।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବାର ତଥ୍ୟ ହଉଛି ଯେ ଯୋଉ ତୃତୀୟ ମହିଳାଙ୍କ କଥା ଆଜି ଆହୁରି କ୍ଲାରିଟିର ସହ ଲୋକଲୋଚନକୁ ଆସିଛି ଅନେକ କଥା ଯେ ତାଙ୍କର ସମ୍ପର୍କ ବିବାଦୀୟ ସ୍ୱାମୀ ବୋଲି ଯାହାକୁ କହୁଥିଲେ ନିତ୍ୟାନନ୍ଦଙ୍କ ସାଙ୍ଗରେ ଥିଲା, ଆଉ ତାଙ୍କର ଯୋଉ ସ୍କୁଲର କରିବାରେ ଯୋଉ ଦସ୍ତାବିଜ ଦେଇଥିଲେ, ଯୋଉ ଜାଲି ଦସ୍ତାବିଜ ସେମାନେ ପ୍ଲେସ୍ କରିଥିଲେ, ଏ ସବୁ ଶ୍ରୀମତୀ ମଞ୍ଜୁଳା ଦେବୀ ଶ୍ରଫକୁ ଆହୁରି ବେଶୀ ବିବାଦୀୟ କରୁଛି।
ଆଜ୍ଞା।
ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ତଥ୍ୟ ଆଜି ବାହାରିଛି, ଯଦି ପ୍ରମାଣିତ ହେଇକିରି ସତ୍ୟ ବୋଲି ପ୍ରମାଣ ହେଲା, ତାହେଲେ ତ ଇଏ ସାଂଘାତିକ। ଆଉ ଡିମାଣ୍ଡ କଣ?
ନିଶ୍ଚୟ ଶ୍ରୀଯୁକ୍ତ ମହାନ୍ତି, ଘଟଣା ସମ୍ପର୍କରେ ଅନୁସନ୍ଧାନ ହେବ ଏବଂ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବ ଇଏ ଆଶା କରାଯିବ, କିନ୍ତୁ 8 ମାସ ହୋଇଯିବ, ତଦନ୍ତରେ ଶିଥିଳତା କାହିଁକି, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ସବୁଠାରୁ ବଡ କଥା ଯୋଉଟା ଦିଲ୍ଲୀ ହାଇକୋର୍ଟ ଗତ ମାନେ ଫେବୃଆରୀରେ ତାଙ୍କର ଅର୍ଡରରେ କହିଥିଲେ ଯେ ଯୋଉ ମଲ୍ଟି ଆକ୍ସନ ଗ୍ରୁପ ପାଖରେ ଏଇ ଯୋଉ ପେଟିସନର ଯାଇ କେସ୍ ଦାଖଲ କରିଥିଲେ, ସେମାନେ ଗୋଟେ ବର୍ଷ କିଛି କଲେ ନାହିଁ। କିନ୍ତୁ ଆମେ ଆଶା କରୁଥିଲୁ ଯେ ଜୁଡିସିଆଲ ସ୍କ୍ରୁଟିନି ପରେ, ଦିଲ୍ଲୀ ହାଇକୋର୍ଟର ଅର୍ଡର ପରେ କିଛି ଆଟଲିଷ୍ଟ ଆକ୍ସନ, କାହିଁକି ଏଇ ଯୋଉ ମଲ୍ଟି ଆକ୍ସନ ଗ୍ରୁପ ଅଛି, ୟା ଦେହରେ ସିବିଆଇ ଅଛି, ଇଡି ଅଛି, ଆପଣଙ୍କର ଆରବିଆଇ ଅଛି, ଏ ସବୁ ଏଜେନ୍ସିକୁ ନେଇକିରି ଗୋଟେ ଏଜେନ୍ସି ହେଇଛି, ଯୋଉଟା କୋର୍ଟ କହିଲା ପରେ ମଧ୍ୟ 6 ମାସ ବିତିଗଲା, ଏପର୍ଯ୍ୟନ୍ତ କିଛି ହେଇନାହିଁ।
ନିହାତି।
ଆମେ ଭାବୁଛୁ ଯେ ଯେହେତୁ ଶ୍ରୀ ବୈଜୟନ୍ତ ପଣ୍ଡା ହଉଛନ୍ତି ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର, ସେ କିଛି ଗୋଟେ ପ୍ରେସର ପକଉଥିବେ।
ଏକ୍ଜାକ୍ଟଲି। ନିହାତି ମୁଁ ସେଇ ପଏଣ୍ଟକୁ ଆସିବି।
ଆମେ ଭାବୁଛୁ।
ରାଜନୈତିକ ଦୃଷ୍ଟିକୋଣରେ ପୁରା ଘଟଣାକୁ କେମିତି ଦେଖୁଛନ୍ତି? କାରଣ ଗତକାଲି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା କି ତଦନ୍ତର ଶିଥିଳତା ନୁହେଁ, ଏଠି ତ ତଦନ୍ତ ହିଁ ଆରମ୍ଭ ହୋଇନି। ଫେବୃଆରୀ ମାସରୁ ଦିଆଗଲାଣି ଯାଞ୍ଚ ନିର୍ଦ୍ଦେଶ, କିନ୍ତୁ ଯାଞ୍ଚ ଏଯାଏ ଆରମ୍ଭ ହୋଇପାରିନି, 8 ମାସ ବିତିଗଲାଣି ଘଟଣାକୁ। ଏବଂ ମାମଲା ଫେବୃଆରୀରେ ରୁଜୁ ହେଉଛି, ମାର୍ଚ୍ଚ ମାସରେ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଆଜ୍ ଏ ଭାଇସ୍ ପ୍ରେସିଡେଣ୍ଟ। ତାପରେ ତଦନ୍ତ ବିଲକୁଲ ଆଗକୁ ଯାଉନି, ମାମଲା କୋଉଟା କୋଉଠି ଚପି ଯାଉଛି, ତାକୁ ନେଇ ଗତକାଲି ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା। କିନ୍ତୁ ଶ୍ରୀ ମହାନ୍ତି, ଯେତେବେଳେ ସରକାରକୁ ଆସୁଛନ୍ତି, ବ୍ଲାକ୍ ମନି ଆକ୍ଟ ମଧ୍ୟ ପାସ୍ କରାଯାଉଛି 2015ରେ, ସେ ସମୟରେ ମୋଦି ସରକାର ନାରା ଦେଉଛନ୍ତି, କଳାଧନର ନାରା ଦେଇ କୋଉଟା କୋଉଠି ଦେଶକୁ କଳାଧନ ଫେରାଇ ଆଣିବା ପାଇଁ ସେ ସତ୍ତାକୁ ଆସୁଛନ୍ତି, ନା ଖାଏଙ୍ଗେ ନା ଖାନେ ଦେଙ୍ଗେ ଇଏ ନାରା ଦେଉଛନ୍ତି, କିନ୍ତୁ କୋଉଟା କୋଉଠି ଯେତେବେଳେ ଅଭିଯୋଗ ନିଜ ପାର୍ଟିର ଉପାଧ୍ୟକ୍ଷଙ୍କ ନାଁରେ ଆସୁଛି, ତଦନ୍ତ ହିଁ ହଉନି।
ଦେଖନ୍ତୁ, ବ୍ଲାକ୍ ମନି ଆକ୍ଟ ଯୋଉ ପାସ୍ ହେଲା, ସେଟା ଆମେ ଭାବିଥିଲୁ ଯେ ଯୋଉ କଳାଧନ ଉପରେ ଜାର୍ଗନ ଦଉଥିଲା ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି, ଯେ 14 ମସିହାରୁ ଆଜି ପର୍ଯ୍ୟନ୍ତ ସମଗ୍ର ଦେଶରେ ଚିତ୍କାର ଚାଲିଥିଲା ଯେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏବଂ ସବୁଠାରୁ ବଡ କଥା ହେଲା, ପ୍ରତ୍ୟେକ ଲୋକଙ୍କୁ କୁହାଯାଇକିରି ଭୋଟ ନିଆଗଲା ଯେ 15 ଲକ୍ଷ ଟଙ୍କା ଯୋଉଟା କଳାଧନ ବାହାରେ ଅଛି, ସେ ଟଙ୍କା ଆସିବ, ପ୍ରତ୍ୟେକ ଭାରତୀୟଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। 15 ଲକ୍ଷ ଟଙ୍କା ତ ଦୂରର କଥା, ଏଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ଇନଭେଷ୍ଟିଗେଟିଭ ଗ୍ରୁପ ଅଫ ଜର୍ଣ୍ଣାଲିଷ୍ଟ ଯୋଉମାନେ 475ଟି ଚୋରା କମ୍ପାନୀ, କଳା କମ୍ପାନୀ ବିଷୟରେ ବାହାର କଲେ ବାହାମାସରେ, ସେମାନଙ୍କ ଭିତରୁ ତିନିଟି କମ୍ପାନୀ ଯୋଉଥିରେ ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ ପଣ୍ଡା ଏବଂ ଏଇ ଯୋଉ ବିବାଦୀୟ ମହିଳା ମଞ୍ଜୁଳା ଦେବୀ ଶ୍ରଫ, ୟାଙ୍କର ମାଲିକାନା ଅଛି ଏବଂ ସେମାନେ ଏଠୁ କଳାଧନ ହୱାଲା ରୁଟରୁ ଟ୍ରାଞ୍ଜାକ୍ସନ କରି ମିଡିଆରେ ଏଫଡିଆଇ ର ଆଇନକୁ ଭଙ୍ଗ କରି ଏଠୁ ଟଙ୍କା ନେଲେ ଆପଣଙ୍କର ବାହାମାସ ଆଇଲ୍ୟାଣ୍ଡକୁ, ସେଠୁ ପୁଣି ଟଙ୍କାକୁ ପୁରେଇଲେ ଆପଣଙ୍କର ଅର୍ଟେଲ କମ୍ୟୁନିକେସନକୁ। ଯାହା ମୋର ଭାଇ ଶିଶିର ଭାଇ କହୁଥିଲେ ଯେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 79 ଟଙ୍କାର ସେୟାରକୁ ଆପଣ କିଣୁଛନ୍ତି ଟଙ୍କେ 55 ପଇସା, 2 ଟଙ୍କା 55 ପଇସା। ଏଇଟା ତ ଗୋଟେ clear cut case of financial mismanagement.
ବହୁତ ବହୁତ ଧନ୍ୟବାଦ। ଶ୍ରୀ ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ବିଜେଡିର ମୁଖପାତ୍ର, ଏବଂ ଆଲୋଚନା କରିଥିଲେ ଶ୍ରୀ ମହାନ୍ତିଙ୍କ ସହିତ। ଦାବି ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କର ଦାବି ବର୍ତ୍ତମାନ ସମୟରେ ସମସ୍ତଙ୍କର କି ତଦନ୍ତ କରାଯାଉ, ଯଦି କୌଣସି ସତ୍ୟାସତ୍ୟ ରହିଛି ବା ଯଦି କୌଣସି ଅଭିଯୋଗ ରହିଛି, ୟାକୁ ନେଇକି ସତ୍ୟାସତ୍ୟ ସାମ୍ନାକୁ ଆସିବ ତଦନ୍ତ ହେଲେ, ଏଥିରେ ଅସୁବିଧା କୋଉଠି ରହୁଛି?